ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡିରେ କ୍ୟାପ୍ସିକମ୍ ଚାଷ। ଧର୍ମଗଡ଼ର ଗଡ଼ିଆଜୋର ପଞ୍ଚାୟତ ଟୁରି ହଳଦୀ ଗାଁରେ ଫଳୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କ୍ୟାପ୍ସିକମ୍। ଚାଷ କ୍ଷେତରେ ହସୁଛି କ୍ୟାପ୍ସିକମ୍ ଫସଲ, ଆଉ ଏହାକୁ ଫଳାଉଛନ୍ତି ଯୁବ ଚାଷୀ ଗୋସିଂ ନାଗ। 2 ବର୍ଷ ତଳେ ମାତ୍ର 10 ଡେସିମିଲ ଜାଗାରେ କ୍ୟାପ୍ସିକମ୍ ଚାଷ କରିଥିଲେ। ଭଲ ଲାଭ ହେବାରୁ ଏବେ 5 ଏକର ଜମିରେ କ୍ୟାପ୍ସିକମ୍ ଚାଷ କରିଛନ୍ତି ଗୋସିଂ। କ୍ୟାପ୍ସିକମ୍ କିଲୋ 50 ଟଙ୍କାରେ ବିକ୍ରି କରୁଛନ୍ତି, ଆଉ ଦିନକୁ 5000 ହିସାବରେ ମାସକୁ 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେବେ ଉପଯୁକ୍ତ ବଜାର କିମ୍ବା ଶୀତଳ ଭଣ୍ଡାର ନଥିବାରୁ ଚାଷୀଙ୍କୁ ନିରାଶ କରିଛି।
ସାର୍, ଏ ଭଲ ଲାଭ ଅଛି, କିନ୍ତୁ ଆମର ଲାଗି ମାର୍କେଟିଂ ଟିକେ ପ୍ରୋବ୍ଲେମ୍ ଅଛି। ତ ବାହାରକେ ପଠାବାର ସୁବିଧା ବି ନେଇ ପାରବା କି ରଖବାର ସୁବିଧା ବି ଟିକେ ନେଇ ପାରବା। ସେଟା ଯଦି ହେଇଗଲା ବେଲେ ଆର୍ ଅଧିକା ଲାଭ ପାଇପାରତୁ, ଅଧିକା ବି ଏରିଆ ବି ଆର୍ ଟିକେ ଅଧିକା କରତୁ। ଏବେ ବିକ୍ରି ବଟା ଏଇନ ଯେନ୍ ଆମର ଚିଲର ବେପାରୀ ମାନେ ଆସୁଛନ୍, ନଉଛନ୍, ଆର୍ ଟିକେ କମ୍ ରେଟ୍ରେ ଆମକେ ଦେବାକେ ପଡୁଛେ। ଡେଲି ଗୋଟେ ଗୋଟେ କୁଇଣ୍ଟାଲ ବାହାରୁଛେ। ଗୋଟେ କୁଇଣ୍ଟାଲ ବେଲେ କମ୍ ସେ କମ୍ 5-6ଟା ବେପାରୀକେ ଆମେ ଦଉଛୁ।
ଚାଷ, ପନିପରିବା ଚାଷ ବହୁତ ମାତ୍ରାରେ ହେସି ମୋର୍ ପଞ୍ଚାୟତରେ। ଏବେ ଯେନ୍ କ୍ୟାପ୍ସିକମ୍ ଚାଷ କରିଛନ୍ ଟୁରି ହଳଦୀରେ, ବହୁତ ଉନ୍ନତମାନର ଚାଷ ହେ, ଯେନ୍ଟାକି ଆମର୍ ଅଞ୍ଚଳରେ ଏଇଟା ନୂଆ ଏ। ତ ଚାଷ ହଉଛେ, ବିକ୍ରି ବଟାର ଟିକେ ଅସୁବିଧା ହଉଛେ, ସୁବିଧା ନେଇ ନା, ଯେନ୍ଟାକି ବେପାରୀ ହାତେ ପଡ଼ୁଛେ। ସେଥିର୍ଲାଗି ଆମେ ଚେଷ୍ଟା କରୁଛୁ, ସରକାରକେ ବି ଜଣାଉଛୁ, ଇନେ ଗୋଟେ ସୁବିଧା ହଉ, ଯେନ୍ଟାକି ଶୀତଳ ଭଣ୍ଡାର ସୁବିଧା ହଉ। ଶୀତଳ ଭଣ୍ଡାର ହେଲେ ଚାଷୀ ବହୁତ ଉପକୃତ ହେବେ।
ଭଲ୍ ଖୁସି ଲାଗ୍ସି, କରୁଛୁଁ ଚାଷ୍, ଲେକିନ୍ ବେପାରୀମାନେ ନଉଛନ୍, ମାର୍କେଟ୍ ନେ ବିକ୍ରି ନେଇନା। 5000 ନାକାନ୍ ହେସି ହେଲେ କେଁ କର୍ବ ସାର୍? ହିସାବ କିତାବ କରିଦେଲେ ତ କିଛି ଲାଭ ନେଇନା।
କ୍ୟାପ୍ସିକମ୍ 1 କୁଇଣ୍ଟାଲ ଲେଖା ବାହାର ହଉଛେ ଦିନ ଆର୍ ଦିନ, 5000 ଟଙ୍କା ବିକୁଛୁଁ। ସେଥିରେ କିଛି ଲାଭ ନେଇ ହେବାର୍। ବେପାରୀମାନେ ଆସିକରି ନଉଛନ୍। ଇ ପାଖେ ଭଲ୍ ସୁବିଧା ନି ହେବାର୍ ନାଇଁ। ଶୀତଳ ଭଣ୍ଡାର ଗୋଟେ ହେଲେ ଭଲ୍ ହେତା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କିଭଳି ଚାଷ କରୁଛନ୍ତି ଚାଷୀମାନେ ଏବଂ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ଆବଶ୍ୟକତା ରହୁଛି ଜାଣିବା। ଅଂଶୁମାନ ପାତ୍ର କଳାହାଣ୍ଡିରୁ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଂଶୁମାନ, ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ ସରକାର ଆଗକୁ କେଉଁଭଳି ପଦକ୍ଷେପ ଗ୍ରହଣ କରିବେ? କାରଣ ଚାଷୀମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ଶୀତଳ ଭଣ୍ଡାରଟି ଆବଶ୍ୟକତା ରହୁଛି ଏବଂ କିଛି ପ୍ରୋତ୍ସାହନ ରାଶି ମଧ୍ୟ ଦିଆଗଲେ ସେ ଆଗକୁ ଆହୁରି ଉନ୍ନତ ଶୈଳୀରେ କ୍ୟାପ୍ସିକମ୍ ଚାଷ କରିପାରନ୍ତେ। ଅଂଶୁମାନ।
ତପନ, ନିଶ୍ଚିତ ଭାବରେ ଦେଖନ୍ତୁ, କଳାହାଣ୍ଡି ହେଲା ଗୋଟିଏ କୃଷି ବହୁଳ ଜିଲ୍ଲା। ଆଉ ଏଠି ଧାନର ମାନ ଯେମିତି ରହିଥାଏ, ଧାନ ଉତ୍ପାଦନ ଯେମିତି ସର୍ବାଧିକ ହେଇଥାଏ, ସେଭଳି ପନିପରିବା ମଧ୍ୟ ବହୁଳ ଭାବରେ ଏଠି ଉତ୍ପାଦନ ହେଇଥାଏ। ଆଉ ଯୋଉ ଧର୍ମଗଡ଼ ବ୍ଲକର କଥା କହିବା, ଯୋଉ ଗଡ଼ିଆଜୋର ପଞ୍ଚାୟତ ରହିଛି, ସେଇ ପଞ୍ଚାୟତରେ ଯେଉଁଭଳି ପନିପରିବା ଏଠି ଉତ୍ପାଦନ ହୁଏ, ସମଗ୍ର ଜିଲ୍ଲାରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିଛି। କିନ୍ତୁ ଦେଖନ୍ତୁ, ସେ ଅଞ୍ଚଳରେ ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ। କିନ୍ତୁ ଚଳିତ ବର୍ଷ ଯଦି କହିବା, 2 ବର୍ଷ ହେଲା ଜଣେ ଚାଷୀ ଆରମ୍ଭ କରିଛନ୍ତି କ୍ୟାପ୍ସିକମ୍ ଚାଷ, ଯୋଉ ଚାଷକୁ ଆମେ କାଲି କ୍ଷେତକୁ ଯାଉଥିଲି କି ପୁରା ସୁନାର ଫସଲ ସେଠି ଫଳୁଛି, ପୁରା ହସି ଉଠୁଛି କ୍ୟାପ୍ସିକମ୍। କିନ୍ତୁ ତାଙ୍କର ଗୋଟିଏ ସମସ୍ୟା ରହିଛି। ଦେଖନ୍ତୁ, ଆଜି ଯଦି କହିବା କି ବଜାର ଦର 120ରୁ 130 ଅଛି କ୍ୟାପ୍ସିକମ୍ର ଦର, କଳାହାଣ୍ଡି ଜିଲ୍ଲାର କଥା କହିବା। କିନ୍ତୁ ତାଙ୍କୁ ସିଧାସଳଖ ତାଙ୍କ ପାଖରେ ବେପାରୀମାନେ ପହଞ୍ଚି ଯାଉଛନ୍ତି। ଆଉ ଯାହା ସେ କହୁଥିଲେ କି 50 ଟଙ୍କାରେ ସେ ବିକ୍ରି କରୁଛନ୍ତି। ଆଉ ତାର କାରଣ ହେଲା କୌଣସି ପ୍ରକାର ବଜାର ବ୍ୟବସ୍ଥା ନାହିଁ, ସେଥିପାଇଁ ବାଧ୍ୟ ହେଇକରି ସେ ବେପାରୀକୁ ଦେଉଛନ୍ତି, ଯେହେତୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ସେ ଉତ୍ପାଦନ କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯଦି କହିବା କି ସେ 50 ଟଙ୍କାରେ ବିକ୍ରି କରୁଛନ୍ତି, ଆଉ ବେପାରୀମାନେ ତାକୁ ମାର୍କେଟରେ ନେଇକି 130 ଟଙ୍କା ବିକୁଛନ୍ତି। ତ ଏଇଠି ଯଦି କହିବା କି ଚାଷୀ କ୍ଷତି ସହୁଛି ଆଉ ବେପାରୀ ହିଁ ଲାଭବାନ ହଉଛି। ତ ସେଥିପାଇଁ ଯଦି କହିବା, ଦେଖନ୍ତୁ, ସେ ଅଞ୍ଚଳରେ ଦୀର୍ଘ ମାନେ ଦିନରୁ ଗୋଟେ ଦାବି ଆସୁଛି ଶୀତଳ ଭଣ୍ଡାର ପାଇଁ। ଯେହେତୁ ସେ ଅଞ୍ଚଳ ହେଉଛି ପନିପରିବା ବ୍ୟାପକ ପରିମାଣରେ ଚାଷ ହୋଇଥାଏ, ସେଥିପାଇଁ ଶୀତଳ ଭଣ୍ଡାର ପାଇଁ ଦୀର୍ଘ ବର୍ଷରୁ ଦାବି ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଫଳପ୍ରଦ ହେଇପାରିନାହିଁ। ୟା ଏପରି ପରିସ୍ଥିତିରେ ଚାଷୀମାନଙ୍କୁ ନିରାଶ କରିଛି କିଛିଟା, ଯେହେତୁ ସେମାନଙ୍କର ପାରମ୍ପରିକ ଜୀବିକା ସେଟା, ସେଠି ସେମାନେ ଚଳନ୍ତି ଆଉ ଲକ୍ଷାଧିକ ଟଙ୍କା ବି ରୋଜଗାର କରନ୍ତି। ଗୋସିଙ୍ଗ ନାଗ ଯିଏ ବର୍ତ୍ତମାନ ଉଦାହରଣ ପାଲଟିଛନ୍ତି, ସିଏ କ୍ୟାପ୍ସିକମ୍ ଚାଷ କରି ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଆସିଛନ୍ତି। ତାଙ୍କ କହିବା ଅନୁଯାୟୀ, ଯେହେତୁ ସରକାରୀ ସୁବିଧା, ସେ ସମସ୍ତ ପ୍ରକାର ସୁବିଧା ପାଇଛନ୍ତି, ରାଜ୍ୟ ସରକାରଙ୍କର ଉଦ୍ୟାନ ବିଭାଗ ପକ୍ଷରୁ ସେ ବିଭିନ୍ନ ପ୍ରକାର ନେଟ୍ ହାଉସ୍ ପାଇଛନ୍ତି ଆଉ ସବସିଡି ମଧ୍ୟ ପାଇଛନ୍ତି। କିନ୍ତୁ ସିଏ କହୁଥିଲେ ସରକାରଙ୍କ ପକ୍ଷରୁ ଏଇ ଯୋଉ ସହଯୋଗ ତାଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିଛି, କିନ୍ତୁ ଅପରପକ୍ଷରେ ଯୋଉ ବଜାର ବ୍ୟବସ୍ଥାକୁ ନେଇ ସେ ନିରୁତ୍ସାହିତ ହୋଇଛନ୍ତି। ତପନ।
ନିଶ୍ଚିତ ଭାବରେ ଆଗକୁ ଚାଷୀମାନେ ଯଦି ଆମେ ଦେଖିବା, ନିଜର ଚାଷ ଅଞ୍ଚଳକୁ କିଭଳି ଅଧିକ ବୃଦ୍ଧି କରିପାରିବେ ଏବଂ ସେ ନେଇ ସ୍ଥାନୀୟ ପ୍ରଶାସନ ଚାଷୀମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରିବ, ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚଙ୍କ ସହିତ ସେମାନେ କିଛି ଆଲୋଚନା କରିଥିଲେ, କିଭଳି ଅଧିକ ପ୍ରୋତ୍ସାହନର ଆବଶ୍ୟକତା ତାଙ୍କୁ ଦିଆଯାଇପାରିବ, ସେ ଦିଗରେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଅଂଶୁମାନ ରହିଥିଲେ ଆମ ପ୍ରତିନିଧି, କଳାହାଣ୍ଡିରୁ ସିଧାସଳଖ ଆଲୋଚନା କରୁଥିଲେ ଯେ ଚାଷୀଙ୍କୁ ଟିକେ ଅଧିକ ସାହାଯ୍ୟ ସହଯୋଗ ମିଳିପାରିଲେ ଏବଂ ଶୀତଳ ଭଣ୍ଡାରଟିଏ ଚାଷୀଙ୍କୁ ଯୋଗାଇ ଦିଆଗଲେ ଚାଷୀମାନେ ଆହୁରି ଲାଭାନ୍ୱିତ ହୋଇପାରନ୍ତେ।